Hello friends, welcome to our YouTube channel Edu Odia Hub. ଆଜି ଆମେ ଆଲୋଚନା କରିବା ମିଶନ OAVS day 43 ହେଲା। ତ ଫ୍ରେଣ୍ଡସ୍, ଏତେ ଦିନ ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚି ନ ପାରିବାର କାରଣ ହେଉଛି ମୋ ଦେହ ଟିକେ ସୁସ୍ଥ ନଥିଲା ହେଲା। ତାହେଲେ ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବା ତାହା ହେଉଛି ଆମ ଯେଉଁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଅଛି ହେଲା, ମଥୁରା ମଙ୍ଗଳ ଅଛି ଏବଂ କ'ଣ ଦରବାର, ରାଧାନାଥ ରାୟଙ୍କ ଯେଉଁ ଦରବାର ଅଛି ହେଲା। ତ ତାର ମୁଁ କ'ଣ କହିବି, ଗୋଟେ ଗୋଟେ କବି ପରିଚୟ ଦେଇଦେବି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଯେଉଁ ଆମ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ତାଙ୍କ କ'ଣ କରିବି, ଟିକେ କବି ପରିଚୟ ଦେବି। ତତ୍ସହିତ ଯେଉଁ ଗୌଣ ଚରିତ୍ର ହେଲା ଏବଂ ମୁଖ୍ୟ ଚରିତ୍ର ଅଛନ୍ତି ତାଙ୍କ ବିଷୟରେ ଆପଣଙ୍କ ପାଖରେ ଆଲୋଚନା କରିବି। ତ ଯଦି ସେସନ୍ଟି ଭଲ ଲାଗିବ ନିଶ୍ଚିତ ଭାବରେ ଆମକୁ କ'ଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ଏହିପରି ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ପାଇପାରିବେ, ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପାଇପାରିବେ ହେଲା। ତାହେଲେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଅଛି ଯେଉଁ କପି କ'ଣ କବି ପରିଚୟର ପ୍ରଥମ ଟପିକ୍ରେ ଅଛି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କ କ'ଣ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ତାହେଲେ ଦେଖନ୍ତୁ ଯେଉଁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଅଛି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର କବି କିଏ? ସେ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। କିଏ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ତ ରୀତିଯୁଗର ଶ୍ରେଷ୍ଠ କବି ଭାବରେ ଉପେନ୍ଦ୍ର ଭଞ୍ଜ କ'ଣ ରୀତିଯୁଗର ଶ୍ରେଷ୍ଠ କବି ଭାବରେ ଉପେନ୍ଦ୍ର ଭଞ୍ଜ ପରିଚିତ, ବୁଝିହେଲା। ତତ୍ସହିତ କ'ଣ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ହେଉଛି ତାଙ୍କର ଗୋଟେ କାଳ୍ପନିକ କାବ୍ୟ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେବଳ ଯେମିତି କ'ଣ ବ୍ଲାକବୋର୍ଡ଼ରେ ପଢ଼ାଯାଏ ଠିକ୍ ସେପରି ମୁଁ ଆପଣମାନଙ୍କ ପାଖରେ ଏଠାରେ ଲେଖିକିନା ବତାଇଦେବି ହେଲା। ତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଯେଉଁ ଅଛି ତାହା କ'ଣ ଗୋଟେ କାଳ୍ପନିକ କାବ୍ୟ। କ'ଣ କାଳ୍ପନିକ କାବ୍ୟ ଭାବରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କ'ଣ ପ୍ରସିଦ୍ଧି ଲାଭ କରିଛି। ତତ୍ସହିତ ଯେଉଁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଅଛି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କେତେ ଗୋଟି ଛାନ୍ଦରେ ରଚିତ? ତାହା ହେଉଛି 35 ଗୋଟି ଛାନ୍ଦରେ ରଚିତ। ମନେ ରଖନ୍ତୁ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କେତେ ଗୋଟି ଛନ୍ଦରେ ରଚିତ? ଛାନ୍ଦରେ ରଚିତ ହେଉଛି 35 ଗୋଟି। ଏହା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ତ ଯେଉଁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର କ'ଣ ତାର ମୁଖ୍ୟ ଚରିତ୍ର ଏବଂ ଗୌଣ ଚରିତ୍ର କିଏ କିଏ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ମୁଖ୍ୟ ଚରିତ୍ର ହେଉଛନ୍ତି କ'ଣ ଆମେ କହିପାରିବା ଚମ୍ପାନଗରର ଯେଉଁ ରାଜା ହେଲା ତାଙ୍କ ବିଶ୍ୱାନନ୍ଦଙ୍କ କୁମାରୀ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ବିଷୟରେ ରଚନା କରାଯାଇଛି। କିଏ? ଦେଖ, ଚମ୍ପାନଗରୀର ରାଜା ବିଶ୍ୱନାଥ ନନ୍ଦ। କିଏ? ବିଶ୍ୱନାଥ ନନ୍ଦ। ତାଙ୍କ ଝିଅ ହେଉଛନ୍ତି କିଏ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ହେଲା। ତତ୍ସହିତ ପାଟଳିପୁତ୍ର। ପାଟଳିପୁତ୍ର କିଏ? ପାଟଳିପୁତ୍ର ରାଜା ଦୀପ୍ତସାରଙ୍କ। ମନେ ରଖ, ଏଇଟା ଯେଉଁ ପାଟଳିପୁତ୍ରର ରାଜା କିଏ? ଦୀପ୍ତସାର। ଦୀପ୍ତସାରଙ୍କ ପୁତ୍ର କିଏ? ପୁଷ୍ପକେତୁ ହେଲା। ତାଙ୍କର କ'ଣ ଏଠାରେ ଆମେ ଆଲୋଚନା କରାଯାଇଛି ପୁଷ୍ପକେତୁ ହେଲା, ପୁଷ୍ପକେତୁ। ତ ଏହି କାବ୍ୟ କ'ଣ? ଏହି କାବ୍ୟ ସଂସ୍କୃତ କାବ୍ୟ ଘେନ ନିଷେଧ ଯେଉଁ ପରାଜୟ ଅଛି ହେଲା ତାର ସମକକ୍ଷ ବୋଲି କୁହାଯାଏ। କ'ଣ ଏହି ଯେଉଁ ଉପେନ୍ଦ୍ର ଭଞ୍ଜଙ୍କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟଟି ସଂସ୍କୃତ କାବ୍ୟ ହେଲା, ସଂସ୍କୃତ କାବ୍ୟ କ'ଣ ନୈଷେଧ ପରାଜୟ ହେଲା, ନୈଷେଧ ପରାଜୟର ସମକକ୍ଷ କରାଯାଇଛି। ତତ୍ସହିତ ମନେ ରଖ କି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ପ୍ରଥମେ ଜଗନ୍ନାଥଙ୍କ ବର୍ଣ୍ଣନା କରାଯାଇଛି। କାହାର ବର୍ଣ୍ଣନା କରାଯାଇଛି? ପ୍ରଭୁ ଜଗନ୍ନାଥଙ୍କ ବର୍ଣ୍ଣନା କରାଯାଇଛି। ତତ୍ସହିତ ଶ୍ରୀକ୍ଷେତ୍ରର ବର୍ଣ୍ଣନା ମଧ୍ୟ ରହିଛି। କ'ଣ ଶ୍ରୀକ୍ଷେତ୍ରର ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳିଥାଏ, ବୁଝିହେଲା। ତ ଦେଖ, ଯେଉଁ ଜଗନ୍ନାଥ, ବଳଭଦ୍ର ହେଲା, କିଏ? ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ସହିତ ସୁଭଦ୍ରା ତତ୍ସହିତ ସୁଦର୍ଶନଙ୍କ ସ୍ନାନୋତ୍ସବ ସାରି ସ୍ନାନ ମଣ୍ଡପକୁ ବିଜେ ହେବା କଥା ଏଥିରେ ବର୍ଣ୍ଣିତ ରହିଛି ହେଲା। ଏବଂ ଆପଣଙ୍କୁ ମୁଁ କହିବାକୁ ଚାହିଁବି କି ଯେଉଁ ଉପେନ୍ଦ୍ର ଭଞ୍ଜ ଅଛନ୍ତି, ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶର ରାଜା? ସେ ହେଉଛନ୍ତି ଘୁମୁସୁରର ପ୍ରସିଦ୍ଧ ରାଜବଂଶର ରାଜା ହେଲା, ଭଞ୍ଜ ରାଜବଂଶର ରାଜା। ତାଙ୍କ ପିତାଙ୍କ ନାଁ ହେଉଛି କ'ଣ? ପିତାଙ୍କ ନାଁ ହେଉଛି ଧନଞ୍ଜୟ ଭଞ୍ଜ ହେଲା। ତ ନୟାଗଡ଼ର କିଏ ତାଙ୍କୁ ବୀରବର ଉପାଧି ଦେଇଥିଲେ? ନୟାଗଡ଼ର ରାଜା ହେଲା, ନୟାଗଡ଼ର ରାଜା ତାଙ୍କୁ କ'ଣ କରୁଥିଲେ? ବୀରବର ଉପାଧି ଦେଇଥିଲେ। ନୟାଗଡ଼ର ରାଜା କ'ଣ କରିଥିଲେ? ଉପେନ୍ଦ୍ର ଭଞ୍ଜଙ୍କୁ ବୀରବର ଉପାଧି ଦେଇଥିଲେ ହେଲା। ତ ଏହା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ ହେଲା। ଏବେ ଆମେ ଦେଖିବା ଦ୍ୱିତୀୟ ଯେଉଁ ମଥୁରା ମଙ୍ଗଳ ହେଲା। ମଥୁରା ମଙ୍ଗଳ କିଏ ରଚନା କରିଛନ୍ତି ହେଲା? ମଥୁରା ମଙ୍ଗଳର କିଏ ରଚନା କରିଛନ୍ତି? ସେ ହେଉଛନ୍ତି ଭକ୍ତଚରଣ ଦାସ। ତ ମଥୁରା ମଙ୍ଗଳ ଯେଉଁ ରଚନା କରିଛନ୍ତି ଭକ୍ତଚରଣ ଦାସ, ସେ କେଉଁ ଯୁଗର କବି? ହେଲା, ଭକ୍ତଚରଣ ଦାସ କେଉଁ ଯୁଗର କବି? ତାହା ହେଉଛି ରୀତି ଯୁଗର କବି। ଭକ୍ତଚରଣ ଦାସ ରୀତି ଯୁଗର କବି। ଏବଂ ଭକ୍ତଚରଣ ଦାସଙ୍କ ଜନ୍ମ କେବେ ହେଇଥିଲା? ଦେଖନ୍ତୁ, ଭକ୍ତଚରଣ ଦାସ ଯେଉଁ ଅଛନ୍ତି, ତାଙ୍କ ଜନ୍ମର ଅନେକ ଗୁଡ଼ିଏ କ'ଣ ରହିଛି, ତଥ୍ୟ ରହିଛି। 1729 ବୋଲି କେତେକ ପୁସ୍ତକରେ କ'ଣ ରଚନା ଥିବା ବେଳେ କେତେକ ପୁସ୍ତକରେ 1780 ବୋଲି ରଚନା ଅଛି, ହେଲା, ବା ଲେଖା ଅଛି। ଏବଂ ଭକ୍ତଚରଣ ଦାସଙ୍କ ଜନ୍ମ କେବେ ହେଇଥିଲା? ଭକ୍ତଚରଣ ଦାସଙ୍କ ଜନ୍ମ ହେଇଥିଲା ପୁରୀ ଜିଲ୍ଲାର ରଣପୁର ଗ୍ରାମରେ। କେଉଁଠାରେ? ପୁରୀ ଜିଲ୍ଲାର ରଣପୁର ଗ୍ରାମରେ, ହେଲା। କେଉଁ ଜିଲ୍ଲା ଯଦି ଆସେ ତାହା ହେଉଛି ପୁରୀ, ଏବଂ ଯଦି କେଉଁ ଗ୍ରାମ ଆସେ ତାହା ହେଉଛି ରଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତ ଭକ୍ତଚରଣ ଦାସ ଗ୍ରାହସ୍ଥ ଜୀବନ କ'ଣ ଜୀବନରେ ତାଙ୍କର ନାମ ଥିଲା, ଭକ୍ତଚରଣ ଦାସ ଯେଉଁ ଥିଲେ ତାଙ୍କର ଗ୍ରାହସ୍ଥ ଜୀବନର ନାମ କ'ଣ ଥିଲା? ବୈରାଗୀ ଚରଣ ଦାସ। କ'ଣ ଥିଲା? ବୈରାଗୀ ଚରଣ ଥିଲା, ହେଲା, ବୈରାଗୀ ଚରଣ ଥିଲା। ଏବଂ ସେ ସନ୍ନ୍ୟାସୀ ନେବା ପରେ, ହେଲା, ଭକ୍ତଚରଣ ଦାସ ସନ୍ନ୍ୟାସୀ ନେବା ପରେ ତାଙ୍କ ନାଁ କ'ଣ ହେଲା? ତାଙ୍କ ନାଁ ହେଇଥିଲା କ'ଣ? ଭକ୍ତଚରଣ ଦାସ, ହେଲା। ଭକ୍ତଚରଣ ଦାସ ସେ ସନ୍ନ୍ୟାସୀ ନେବା ପରେ ହୋଇଥିଲେ। ଏବଂ ସନ୍ନ୍ୟାସୀ ପୂର୍ବରୁ ତାଙ୍କ ନାଁଟି କ'ଣ ଥିଲା? ବୈରାଗୀ ଚରଣ ଦାସ, ହେଲା, ବୈରାଗୀ ଚରଣ ଦାସ। ତ ଯେଉଁ ଭକ୍ତଚରଣ ଦାସ ଅଛନ୍ତି ସେ କେଉଁ ଧର୍ମର ଥିଲେ? ସେ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ। କେଉଁ ଧର୍ମ ଗ୍ରହଣ କରିଥିଲେ? ଭକ୍ତଚରଣ ଦାସ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ, ହେଲା, ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ। ତ ଯେଉଁ ତାଙ୍କର ଆରାଧ୍ୟ ଦେବତା କ'ଣ ଥିଲା? ବୈଷ୍ଣବ ଚରଣ ଦାସଙ୍କ ଆରାଧ୍ୟ ଦେବତା କ'ଣ ଥିଲା? ଦେଖ, ଯେପରି ଆମେ ଦେଖିଥିଲେ ଏଇ କ'ଣ କି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଉପେନ୍ଦ୍ର ଭଞ୍ଜ କ'ଣ କରିଥିଲେ? ଜଗନ୍ନାଥଙ୍କୁ ସେ କ'ଣ କାବ୍ୟର ପ୍ରଥମେ ବର୍ଣ୍ଣନା କରିଥିଲେ। କିନ୍ତୁ ଯେଉଁ ଭକ୍ତଚରଣ ଦାସ ଅଛନ୍ତି ତାଙ୍କ ମଥୁରା ମଙ୍ଗଳରେ ସେ ଆରାଧ୍ୟ ଦେବତା ଭାବରେ ତାଙ୍କ ବୃନ୍ଦାବନ ଚନ୍ଦ୍ର ବା ଆମେ କ'ଣ କହିବା କୃଷ୍ଣଙ୍କୁ ସେ ବର୍ଣ୍ଣନା କରିଥିଲେ। କାହାକୁ ବର୍ଣ୍ଣନା କରିଥିଲେ? କୃଷ୍ଣକୁ ବର୍ଣ୍ଣନା କରିଥିଲେ, ହେଲା। ତ ଆମେ ଯଦି ଦେଖିବା ସେ କେଉଁ ଉପାସକ ଥିଲେ, କେଉଁ ମାର୍ଗର ଉପାସକ ଥିଲେ, କେଉଁ ଭକ୍ତି ମାର୍ଗର ଉପାସକ ଥିଲେ, କିଏ? ଭକ୍ତଚରଣ ଦାସ। ତାହେଲେ ରାଇଟ୍ ଆନ୍ସର୍ଟି ହେବ କ'ଣ? ପ୍ରେମ ଭକ୍ତି। କ'ଣ? ପ୍ରେମ ଭକ୍ତି ମାର୍ଗର ଉପାସକ ହେଉଛନ୍ତି ଭକ୍ତଚରଣ ଦାସ। ତାଙ୍କ ଯଦି ଆମେ ରଚନା ଦେଖିବା, ରଚନାରେ ରହିଛି ତାଙ୍କର ମଥୁରା ମଙ୍ଗଳ, ଯାହା ଆମେ ଆଲୋଚନା କରିବା, ହେଲା, ଆମେ ଆଲୋଚନା କରୁଛେ ମଥୁରା ମଙ୍ଗଳ। ତତ୍ସହିତ ଗୋପମଙ୍ଗଳ ଅଛି। କ'ଣ ଅଛି? ଗୋପମଙ୍ଗଳ, ହେଲା, ଗୋପମଙ୍ଗଳ। ଏବଂ ଅଛି ମନୋହ ଚଉତିଶା। କ'ଣ? ମନୋହ ଚଉତିଶା, ବୁଝିହେଲା? ତତ୍ସହିତ କଳାକଳେବର ଚଉତିଶା। କ'ଣ? କଳାକଳେବର ଚଉତିଶା, ବୁଝିହେଲା? ଏବଂ ମନୋବୋଧ ଚଉତିଶା। ତ ଯେଉଁ ମଥୁରା ମଙ୍ଗଳ ଅଛି, ମଥୁରା ମଙ୍ଗଳ ର ନାମକରଣ କାହିଁକି ହେଇଛି? ଦେଖନ୍ତୁ, ଭକ୍ତଚରଣ ଦାସ କହିଛନ୍ତି କି ପୃଥିବୀର ମଙ୍ଗଳ କାମନା ପାଇଁ, ହେଲା, ପୃଥିବୀର ମଙ୍ଗଳ କାମନା ପାଇଁ ଭକ୍ତଚରଣ ଦାସ ମଥୁରା ମଙ୍ଗଳ ରଚନା କରିଛନ୍ତି। କ'ଣ? ଭକ୍ତଚରଣ ଦାସ ପୃଥିବୀର ମଙ୍ଗଳ କାମନା ପାଇଁ କ'ଣ କରିଛନ୍ତି? ସେ ମଥୁରା ମଙ୍ଗଳ ରଚନା କରିଛନ୍ତି। ଏବଂ ଯେଉଁ ମଥୁରା ମଙ୍ଗଳ ରଚନା କରିଛନ୍ତି ତାହା କେତେ ଗୋଟି ଛାନ୍ଦରେ ରଚିତ? ଦେଖ, ଏହା ହେଉଛି 30 ଗୋଟି ଛାନ୍ଦରେ ରଚିତ। ଯେପରି ଆମେ କହୁଥିଲେ କ'ଣ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ହେଲା, ଉପେନ୍ଦ୍ର ଭଞ୍ଜଙ୍କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କେତେ ଗୋଟି? 35 ଗୋଟି ଛାନ୍ଦରେ ରଚିତ, ହେଲା। କିନ୍ତୁ ଭକ୍ତଚରଣ ଦାସଙ୍କ ଯେଉଁ ମଥୁରା ମଙ୍ଗଳ ଅଛି ତାହା 30 ଗୋଟି ଛାନ୍ଦରେ ରଚିତ। ଏବଂ ସେ ଏହି ମଥୁରା ମଙ୍ଗଳ କାବ୍ୟରେ କାହାକୁ କୃଷ୍ଣ ବନ୍ଦନା କରିଛନ୍ତି? ତାହା ହେଉଛନ୍ତି ଶ୍ରୀକୃଷ୍ଣ। ତାହା ହେଉଛନ୍ତି କିଏ? ଶ୍ରୀକୃଷ୍ଣଙ୍କୁ ସେ ବର୍ଣ୍ଣନା କରିଛନ୍ତି। କାହାକୁ? ଶ୍ରୀକୃଷ୍ଣଙ୍କୁ ସେ ବର୍ଣ୍ଣନା କରିଛନ୍ତି, ହେଲା। ଏହା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆପଣମାନଙ୍କୁ କହି ରଖୁଛି। ତ ମନୁଷ୍ୟ ଜୀବନରେ ସାର୍ଥକତା ଥାଏ ବୋଲି, ମନୁଷ୍ୟ ଜୀବନରେ ସାର୍ଥକତା ଈଶ୍ୱର ଭକ୍ତିରେ ରହିଛି ବୋଲି କିଏ? ଭକ୍ତଚରଣ ଦାସ ତାଙ୍କ ମଥୁରା ମଙ୍ଗଳ କାବ୍ୟରେ କହିଛନ୍ତି। ଏବଂ ଆମେ ଦେଖିବାକୁ ପାଉଛେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସେଥିରେ ରହିଛି କି ଯେଉଁ ହରିବଂଶ, ହେଲା, ହରିବଂଶର ରଚନା ରଚିତ ବା ରଚୟିତା କିଏ, ହେଲା, ବା ଯେଉଁ ହରିବଂଶ ଲେଖା ହେଇଛି ତାର କବି କିଏ? ସେ ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। କିଏ? ସେ ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ, ହେଲା। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କି ଯେଉଁ ଭକ୍ତଚରଣ ଦାସଙ୍କ ମଠ ତାହା କେଉଁଠାରେ ରହିଅଛି? ଭକ୍ତଚରଣ ଦାସଙ୍କ ମଠ କେଉଁଠାରେ ରହିଅଛି? ଏହା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଜସୁନାଖୋଳ। କ'ଣ? ରାଜ ସୁନାଖୋଳ। ରାଜ ସୁନାଖୋଳଠାରେ କ'ଣ ରହିଛି? ଭକ୍ତଚରଣ ଦାସଙ୍କ ମଠ ରହିଅଛି। ଏବେ ଆମେ ଦେଖିବା ମଥୁରା କ'ଣ ମଥୁରା ମଙ୍ଗଳ ଗଲା। ଏବେ ଆମେ ଦେଖିବା ଦରବାର କାବ୍ୟ ହେଲା କି ଦରବାର ଯେଉଁ ଅଛି, ଦରବାର କିଏ ରଚନା କରିଛନ୍ତି? ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ଦରବାର ଯେଉଁ କାବ୍ୟ ଅଛି, ଦରବାର ରଚୟିତା ହେଉଛନ୍ତି କିଏ? ରାଧାନାଥ ରାୟ ହେଲା। ତ ମୁଁ ଦରବାର ବିଷୟରେ ଅଧିକ କିଛି କହିବି ନାହିଁ, କେବଳ କହିବି ରାଧାନାଥ ରାୟଙ୍କ ଜନ୍ମ କେବେ ହେଇଥିଲା, ସେ କେଉଁ ଯୁଗର କବି ହେଲା, ତାଙ୍କ ପିତାଙ୍କ ନାମ କ'ଣ ଥିଲା ଏବଂ ମାତାଙ୍କ ନାମ କ'ଣ ଥିଲା। ତତ୍ସହିତ କ'ଣ ଯେଉଁ ଦରବାର ହେଲା, ଦରବାର ରଚନା ସମୟ କେବେ ତାହା କହିବି ଏବଂ କହିବି କି ଯେଉଁ ଉପାଧି ହେଲା, ଦରବାରରେ କାହାକୁ କେଉଁ ଉପାଧି ଦିଆଯାଇଥିଲା ତାହା କହି ରଖିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ରାଧାନାଥ ରାୟ ହେଉଛନ୍ତି ଆଧୁନିକ ଯୁଗର କବି। କେଉଁ ଯୁଗର କବି? ଆଧୁନିକ ଯୁଗର କବି। ଏବଂ ରାଧାନାଥ ରାୟଙ୍କୁ ଆଧୁନିକ ଯୁଗର ସ୍ରଷ୍ଟା ବୋଲି ମଧ୍ୟ କୁହାଯାଏ। ରାଧାନାଥ ରାୟଙ୍କ ଜନ୍ମ କେବେ ହେଇଥିଲା? ରାଧାନାଥ ରାୟଙ୍କ ଜନ୍ମ ହେଇଥିଲା 1848 ହେଲା, 1848 ମସିହା ସେପ୍ଟେମ୍ବର ମାସ କ'ଣ 28 ତାରିଖରେ ହେଲା। କେଉଁଠାରେ ହେଇଥିଲା? ତାହା ବାଲେଶ୍ୱର, ବାଲେଶ୍ୱରର କେଦାରପୁର ଗ୍ରାମରେ। କେଉଁଠାରେ? ବାଲେଶ୍ୱର କେଦାରପୁର ଗ୍ରାମରେ। କେଉଁଠାରେ? ବାଲେଶ୍ୱର କେଦାରପୁର ଗ୍ରାମରେ। ବୁଝିଗଲା? ତାଙ୍କ ପିତା କିଏ ଥିଲେ? ରାଧାନାଥ ରାୟଙ୍କ ପିତା ଥିଲେ ସୁନ୍ଦର ନାରାୟଣ ଦାସ। କିଏ ଥିଲେ? ସୁନ୍ଦର ନାରାୟଣ ଦାସ। ବୁଝିଗଲା? ଏବଂ ତାଙ୍କ ଯେଉଁ ମାତା କିଏ ଥିଲେ? ମାତା ଥିଲେ ତାରିଣୀ ଦାସୀ। କିଏ? ତାରିଣୀ ଦାସୀ। ବୁଝିଗଲା? ତାଙ୍କ ମାତା ହେଉଛନ୍ତି ତାରିଣୀ ଦାସୀ। ଏବଂ ଯେଉଁ ଦରବାର କାବ୍ୟ ଥିଲା, ଦରବାର କାବ୍ୟର ରଚନା ସମୟ କେବେ? ତାହା ହେଉଛି ଦରବାର କାବ୍ୟର ରଚନା ସମୟ 1896 ମସିହା। କେବେ? 1896 ମସିହାରେ ଦରବାର ରଚନା ହେଇଥିଲା। କ'ଣ ରଚନା ହେଇଥିଲା କି ଯେଉଁ ଦରବାର କାବ୍ୟ ଅଛି ତାହା ରଚନା ହେଇଥିଲା। ବୁଝିହେଲା? ଯେଉଁ ଦରବାର ଅଛି, ଦରବାର କେଉଁ ପ୍ରକାର କାବ୍ୟ? ଦରବାର ହେଉଛି ଗୋଟେ ସୁଦୀର୍ଘ ବ୍ୟଙ୍ଗ କାବ୍ୟ। କେଉଁ ପ୍ରକାର କାବ୍ୟ? ସୁଦୀର୍ଘ ବ୍ୟଙ୍ଗ କାବ୍ୟ। ବ୍ୟଙ୍ଗ କାବ୍ୟ ଭାବରେ ଦରବାରକୁ ନିଆଯାଏ ବା ପ୍ରସିଦ୍ଧି ଲାଭ କରିଛି। କିଏ? ଦରବାର କାବ୍ୟଟି ବ୍ୟଙ୍ଗ କାବ୍ୟ ଭାବରେ ସେ ପ୍ରସିଦ୍ଧି ଲାଭ କରିଛି ହେଲା। ତ ଏହି କାବ୍ୟଟି ଇଂରେଜ ଶାସନର ଯେଉଁ ସାମାଜିକ ଦୋଷ ତ୍ରୁଟି ଏବଂ ଉପାଧି ବ୍ୟାଧିର ଜ୍ୱଳନ୍ତ ଚିତ୍ର ଏହି ଆମେ କାବ୍ୟରେ ଦେଖିଥାଉ ହେଲା। ବା ଏହି କାବ୍ୟରେ କ'ଣ ପ୍ରତିଫଳିତ ହୋଇଥାଏ କି ଇଂରେଜ ଶାସନ ସାମାଜିକ ଦୋଷ ତ୍ରୁଟି ଏବଂ ତାର ଯେଉଁ ଉପାଧିର ବ୍ୟାଧି ଥିଲା ତାହା ଏହି କାବ୍ୟରେ ପ୍ରତିଫଳିତ ହୋଇଥାଏ। 1894 ମସିହାରେ ବାରବାଟୀ ଦୁର୍ଗରେ କ'ଣ ହେଇଥିଲା? ବାରବାଟୀ ଦୁର୍ଗର କଟକଠାରେ ଏକ ଦରବାର ବସାଇଥିଲା। କାହିଁକି କି ପଠାଣି ସାମନ୍ତକୁ ସମ୍ମାନିତ କରିବା ପାଇଁ। କିନ୍ତୁ ସେ ସମୟରେ ପଠାଣି ସାମନ୍ତ ସେଠାରେ ଉପସ୍ଥିତ ନଥିଲେ। ତେଣୁ ଗୋବିନ୍ଦ ବଲ୍ଲଭଙ୍କୁ, କାହାକୁ ମନେ ରଖ କି ଗୋବିନ୍ଦ ବଲ୍ଲଭ ଯେଉଁ ଥିଲେ, ଗୋବିନ୍ଦ ବଲ୍ଲଭଙ୍କୁ କ'ଣ କରାଯାଇଥିଲା ହେଲା? ଗୋବିନ୍ଦ ବଲ୍ଲଭଙ୍କୁ ରାୟ ବାହାଦୁର ଉପାଧି ଦିଆଯାଇଥିଲା। ରାୟ ବାହାଦୁର ଉପାଧି ଦିଆଯାଇଥିଲା। ତ ତାପରେ ପରେ ହେଲା, ତାପରେ ପରେ କ'ଣ କରାଯାଇଥିଲା? ପଠାଣି ସାମନ୍ତଙ୍କୁ ହେଲା, କାହାକୁ? ପଠାଣି ସାମନ୍ତଙ୍କୁ ମହୋ ମହାପାଧ୍ୟାୟ, କ'ଣ ମହାମହୋପାଧ୍ୟାୟ, ମହାମହୋପାଧ୍ୟାୟ ଉପାଧି ଦିଆଯାଇଥିଲା। ଏହା ହେଉଛି କ'ଣ ଦରବାର କାବ୍ୟ ଏବଂ ମଥୁରା ମଙ୍ଗଳ କାବ୍ୟ, ତତ୍ସହିତ ଯେଉଁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ ଅଛି ତାହାର ବିଷୟବସ୍ତୁ। ତାହେଲେ ଯଦି ଆଜିର ସେସନ୍ଟି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।